କୋଉଠି ଅଛି?
ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ବଟା ହେଲା ଜିରା, ଲଙ୍କା, ଅଦା, ବିଲାତି, ଚାରୁମଗଜ।
ଆଜି ବେଶନ ତରକାରୀ ହେଉଛି। ଦେଖନ୍ତୁ, ବେସନ, ହଳଦୀ, ଲୁଣ ଆଉ ମସଲା ଯେଉଁ ବଟା ହେଇଛି, ସେ ମସଲା ବଟା ବି ଆଜି ପଡ଼ିଛି। ଜନ୍ତା ହେବ, ତାପରେ ଛଣା ହେଇକି ତରକାରୀ ହେବ। ଆକୁ ଭଲକି ଫେଣ୍ଟିକି ଗୋଳା ହେବ। ବିନା ପିଆଜ ରସୁଣ ଆଜି ହେଉଛି ମଙ୍ଗଳବାର ତ, କେହି ଉଷୁନା ଖାଆନ୍ତି ନାହିଁ ପିଆଜ ରସୁଣ, ତେଣୁକରି
ପାଣି ଫୁଟୁଛି। ଆଳୁ କଟା ହେଇଯାଇଛି ଚୋପା ଛଡ଼ା ହେଇକି, ବିଲାତି। ଏବେ ପାଣି ଫୁଟିଲା, ସେଥିରେ ବେସନ ଗୋଳା ହେଇଥିବା ବେସନ ପକା ହେଲା। ଏଇଟା କ'ଣ ଜନ୍ତା ହେଉଛି?
ହଁ।
ବେସନରେ କ'ଣ କ'ଣ ପକେଇ ଗୋଳେଇଲ?
ଆ ଦେହରେ ପଡ଼ିଲା ହଳଦୀ, ଲୁଣ ଆଉ ଯେଉଁ ବଟା ମସଲାରୁ ଟିକେ ପଡ଼ିଲା, ଟେଷ୍ଟି।
ଦେଖନ୍ତୁ, ଏଠି ଗୋଟେ ଥାଳି ନେଇଯିବେ, ତା ଦେହରେ ଟିକେ ତେଲ ମାରିକିରି ଘଷିଦେବେ।
ଆ ଦେହରେ ଏମିତି ଜନ୍ତା ହେଇକି ଯେତେ ପାଣି ମରିବ, ସେତିକିବେଳେ ସେ ଅଜଡ଼ା ହେବ। ହେଇ ଆସିଲାଣି। ହେଲା, ଏଥର ଅଜାଡ଼ିବା।
ଥପା ହେଇକି ଫ୍ୟାନରେ ଶୁଖିବ।
ଫ୍ୟାନରେ ଟିକେ ଶୁଖିବ। ଏଇଟା ହେଉଛି ବେସନ ଜନ୍ତା ତିନି ପ୍ରକାର ରହୁଛି। ଏଇଟା ହେଉଛି ଓଦା ଜନ୍ତା, ଯାହାକି ସ୍ପଞ୍ଜ ବେସନ ଆକୁ କୁହାଯାଏ। ଆଉ ଗୋଟେ ହେଉଛି ଶୁଖିଲା ବେସନ ଜନ୍ତା, ସେଇଟା ବି ପାଣି ଫୁଟିକି ବେସନ ନ ଗୋଳା ହେଇକି ସେଇଟା ପାଣି ଡାଇରେକ୍ଟ ପଡ଼ିକି ସେଇଟା ହେବ। ସେଇଟା କ'ଣ ହୁଏ ନା ମଡ଼ମଡ଼ ହୁଏ, ଆଉ ସେଇଟା ତରକାରୀ ପକେଇଲେ ସେଇଟା ଭଲ ହୁଏନି, ମିଳେଇଯାଏ, ମସମସ ହେଇକି ହେଇଥାଏ, ସେ ମିଳେଇଯାଏ। ଏଇଟା କିନ୍ତୁ ତରକାରୀ ସେମିତି ଥବ, ପାଟିକି ଲାଗିବ, ନରମ ଲାଗିବ, କିନ୍ତୁ ମିଳେଇବ ନାହିଁ। ଆଉ ଗୋଟେ ଅଛି କପଡ଼ାରେ ବନ୍ଧା ହେଇକି ପାଣି, ଗରମ ପାଣିରେ, ଫୁଟା ପାଣିରେ ଫୁଟିବ। କିନ୍ତୁ ଏ ତିନି ପ୍ରକାର ଠାରୁ ଏ ବେସନ ଭଲ ହୁଏ ଜନ୍ତା। ଏଇଟା ସ୍ପଞ୍ଜ ବେସନ ହେଇଗଲା। ଟିକେ ଫ୍ୟାନ୍ ହେବ, ଏମିତି ଥାପିଦେଲେ ସେଇଟା ଠିକ୍ ସାଇଜ୍ ଚାଲିଯିବ।
ଗଲା ଫ୍ୟାନ୍ ଶୁଖିବା ପାଇଁ। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବତୁରି ଗଲେ ମାଜିଦେଲେ ଏଥିରେ ତରକାରୀ ହେବ ଆଉ।
ତେଲ ଗରମ ହେଲା।
ମନେ ଆଉ ରହିବ ଆଉ ମନେ ରହିବ।
ଏଇ ପିସ୍ ଏନ୍ତା ଠିକିରି ଆମେ କଟା ହେବ। ଏଠି ପିଲାକୁ ସ୍ପଞ୍ଜ ଭଳିଆ ଲାଗୁଛି। ଏଇଟା ବଡ଼ ପିସ୍ ହେଇଯାଇଛି ତ, ବଡ଼ ପିସ୍ ଟିକେ ଛୋଟ କରିଦେବା, ନହେଲେ ସେ ଭିତର ବାଗ ରହିବନି। ଏଇଟା ଠିକିରି ଭଳିଆ କଟା ହେବ। ଏଇଟା ଆକୁ ଟିକେ ଏମିତି ଗୋଟା ଗୋଟା କରି ବାହାର କରିଦେବା। ଏଇଟା ଟିକେ ବଡ଼ ସାଇଜ୍ ହେଇଯାଇଛି। ତାତିଲେ ଆଉ ଟିକେ ତାତିବ। ଗୋଟେ ପକେଇକି ଦେଖିବା।
ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଛଣା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏଠି ଆଳୁ ଛଣା ହେଉଛି।
ଯାଉନି।
ଛଣା ହେଇଗଲା, ବେସନ ଛଣା ହେଇଗଲା, ଆଳୁ ଛଣା ହେଇଗଲା।
ଆଳୁ ଛଣା ହେଇଗଲା। ମସଲା ପଡ଼ିଲା, ହଳଦୀ, ହଳଦୀ ପାଉଡ଼ର ପଡ଼ିଲା। ଆଳୁ ତା ଦେହରେ। ବର୍ତ୍ତମାନ ମସଲା ହେଇଗଲା, ପାଣି ଦେବା। ଇଏ ଫୁଟିକି ଆଳୁ ସିଝିଗଲେ ତା ଦେହରେ ବେସନ ପଡ଼ିବ। ହେଇଗଲା ବେସନ ତରକାରୀ, ବେସନ ପଡ଼ିବ।
ବନ୍ଦ କରିକି ଗ୍ୟାସ୍ ଫୁଟେଇବେ। ଧନିଆ ପତ୍ର ପଡ଼ିବ, ଗରମ ମସଲା।
ଏତିକି ଝୋଳ ରହିଲେ ତାପରେ ସେ ପାଣି ପିଇଯିବ। ଏଥିରେ ଧନିଆ ପତ୍ର ପଡ଼ିବ। ପ୍ରସ୍ତୁତ ହେଇଗଲା ବେସନ ତରକାରୀ। ପ୍ରସ୍ତୁତ ହେଇଗଲା ବେଶନ ତରକାରୀ।
ଦେଖନ୍ତୁ, ବେଶନ ତରକାରୀ ଏବେ ପ୍ରସ୍ତୁତ ହୋଇଗଲା। ରୁଟି ସାଙ୍ଗେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ।